ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବିପୁଳ ବିଜୟ ଏବଂ ବିରୋଧୀ ଦଳର ସବୁଠାରୁ ଶକ୍ତିଶାଳୀ ନେତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଟିଏମସିର ପରାଜୟ ବିଜେପିକୁ ଏପରି କିଛି ଚିନ୍ତା କରିବାର ସୁଯୋଗ ଦେଇଛି, ଯାହା ସେମାନେ କେବେ କଳ୍ପନା କରିନଥିଲେ। 2027ରେ ବିଜେପିର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉତ୍ତରପ୍ରଦେଶରେ କ୍ଷମତାକୁ ଫେରିବା। ତେବେ ପଶ୍ଚିମବଙ୍ଗ କଥା ଯଦି ଆମେ ଆଲୋଚନା କରିବା, ପଶ୍ଚିମବଙ୍ଗ ଫଳାଫଳ ପରେ ଦଳର ଅନେକ ନେତା ପଞ୍ଜାବ ଜିତିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ତାଜିନ୍ଦର ବାଗା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏ ପୋଷ୍ଟରେ ସେ କେବଳ ଦୁଇଟି ପୋଷ୍ଟର ସେୟାର କରିଛନ୍ତି। ଗୋଟିଏ ପୋଷ୍ଟରରେ ରହିଛି ଝାଲମୁଢ଼ି, ଅର୍ଥାତ୍ 2026ର ଝାଲମୁଢ଼ି ଚିତ୍ର ରହିଛି ଏବଂ ଅନ୍ୟଟି 2027 ମକ୍କି କି ରୋଟି ସୋରସୋ କି ଶାଗ ଲେଖାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଗ୍ରାମର ଏକ ଦୋକାନକୁ ଯାଇ ଝାଲମୁଢ଼ି କିଣି ଖାଇଥିଲେ। ଏହା ପଶ୍ଚିମବଙ୍ଗରେ ଏକ ସାଧାରଣ ଖାଦ୍ୟ ହୋଇ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସ୍ତା କଡ଼ରେ ଝାଲମୁଢ଼ି ଖାଇବା ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥିଲା। ଫଳାଫଳ ଏପରି ହୋଇଥିଲା ଯେ ବିଜେପି ଝାଲମୁଢ଼ିକୁ ଏକ ଜାତୀୟ ସ୍ତରର ପରିଚିତ କରାଇଥିଲା। ଯେପରିକି ଝାଲମୁଢ଼ି ପଶ୍ଚିମବଙ୍ଗର ସାଧାରଣ ଲୋକଙ୍କ ସହିତ ଜଡ଼ିତ ରହିଛି, ସେହିପରି ମକ୍କା ରୁଟି ଏବଂ ସୋରିଷ ଶାଗର ଉଲ୍ଲେଖ ପଞ୍ଜାବର ମାଟିର ସୁଗନ୍ଧକୁ ଉଜାଗର କରିଥାଏ। ଦର୍ଶକ ବନ୍ଧୁ, ପଞ୍ଜାବ ବିଧାନସଭା ନିର୍ବାଚନ 2027ରେ ହେବାକୁ ଯାଉଛି। ଏପରି ସ୍ଥଳେ ବାଗା ନିର୍ବାଚନୀ ପରିବେଶ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିସାରିଛନ୍ତି। ତେବେ ଚାନ୍ଦିଦର ବାଗା ଏକା ନୁହନ୍ତି, ଚାନ୍ଦିଦର ବାଗା ଏକା ନୁହନ୍ତି। ଦର୍ଶକ ବନ୍ଧୁ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଜୟବୀର ସେରଗିଲ 4 ମେରେ ପଶ୍ଚିମବଙ୍ଗରେ ଭୋଟ ଗଣତି ଦିନ ସୋସିଆଲ ମିଡିଆରେ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସହିତ ପଞ୍ଜାବରେ ବିଜେପି ସପକ୍ଷରେ ପରିବେଶ ସୃଷ୍ଟି କରିବାକୁ ସେ ଚେଷ୍ଟା ଆରମ୍ଭ କରିଛନ୍ତି। ସେ ଲେଖିଥିଲେ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବର ପାଳି, ନିଜ ଜିନିଷପତ୍ର ସଜାଡ଼, ଆମ୍ ଆଦମୀ ପାର୍ଟିକୁ କହିଥିଲେ। ବିଜେପି ନେତାମାନଙ୍କର ପଞ୍ଜାବ ପ୍ରତି ଏଭଳି ଆଶାବାଦୀ ହେବା ପଛରେ ସବୁଠୁ ବଡ଼ କାରଣ ହେଉଛି ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା 7 ଜଣ ସାଂସଦ ରହିଛନ୍ତି, ଯେଉଁଥିରେ ରାଘବ ଚଢା ମଧ୍ୟ ସାମିଲ ଅଛନ୍ତି। ଏ 7 ଜଣ ସାଂସଦଙ୍କ ମଧ୍ୟରୁ ସ୍ୱାତି ମାଲିୱାଲକୁ ଛାଡ଼ି ସମସ୍ତେ ପଞ୍ଜାବରୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ସାଂସଦମାନେ ବିଜେପି ନେତାଙ୍କ ମନୋବଳକୁ ବୃଦ୍ଧି ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ପରେ ଏବେ ବିଜେପିର ନେକ୍ସଟ ଟାର୍ଗେଟ ରହୁଛି ବା ପରବର୍ତ୍ତୀ ଫୋକସରେ ପଞ୍ଜାବ ରହୁଛି। ସେଠି ଝାଲମୁଢ଼ି ରହିଥିଲା, ଏଠି ସୋରିଷ ଶାଗର କଥା ମଧ୍ୟ କୁହାଯାଉଛି। ତେବେ ଏ ରଣନୀତି ବିଜେପିକୁ କେତେ ଫାଇଦା ଦେବ ଆଗାମୀ ଦିନରେ, ତାହା 2027 ନିର୍ବାଚନରେ ହିଁ ଜଣାପଡ଼ିବ। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।